ଜଗନ୍ନାଥ ଧାମକୁ ନେଇ ମମତାଙ୍କ ମନମାନି। ଗତକାଲି ଲୋକଦେଖାଣିଆ ଭାବେ ହୋର୍ଡିଂ କାଢ଼ିଲେ, ଆଜି କିନ୍ତୁ ସ୍ଥାୟୀ ଭାବେ ଜଗନ୍ନାଥ ଧାମର ହୋର୍ଡିଂ ଲଗାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଲେଖିବାକୁ ଚାରିଆଡ଼ୁ ବିରୋଧ କରାଯାଉଛି, କିନ୍ତୁ ନିଜ ଜିଦ୍ରେ ଅଟଳ ଦିଦି। ସେପଟେ ଜଗତରେ କେବଳ ଗୋଟିଏ ଜଗନ୍ନାଥ ଧାମ ଓ ତାହା ପୁରୀ ବୋଲି କହିଛନ୍ତି ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱର ନନ୍ଦ ସରସ୍ୱତୀ। ଦୀଘା ଜଗନ୍ନାଥ ମନ୍ଦିର ପାଇଁ ଜଗନ୍ନାଥ ଧାମ ଶବ୍ଦ ବ୍ୟବହାର ଅନୁଚିତ ବୋଲି ସେ କହିଛନ୍ତି।
जगन्नाथ जी का मंदिर तो कहीं भी बन सकता है। भगवान का मंदिर बने और वहां जगन्नाथ जी प्रतिष्ठित हों और पूजा हो, लेकिन धाम शब्द उसमें नहीं लगाया जाना चाहिए, क्योंकि धाम तो बस भगवान जगन्नाथ का एक ही है, वो पुरी। नहीं, कंट्रोवर्सी की बात ही नहीं है। कंट्रोवर्सी करने वालों को कंट्रोवर्सी करने नहीं देना चाहिए। हमारा जो धाम है वो जहां है वहीं रहेगा।
ଦୀଘାରେ ଜଗନ୍ନାଥ ଧାମ ଉଲ୍ଲେଖ କରିବା ନେଇ ରାଜ୍ୟବ୍ୟାପୀ ପ୍ରତିବାଦର ସ୍ୱର ଉଠିଛି। ଗତକାଲି ଏନେଇ ରାଜ୍ୟ ସରକାର ମଧ୍ୟ ଆପତ୍ତି ଉଠାଇଛନ୍ତି। ଧାମ ଶବ୍ଦର ନାମ କେବଳ ଚାରି ଧାମରେ ଲାଗିବ। ଏନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖାଯିବ। ଏହା ନ ମାନିଲେ ଆଇନଗତ ଆଶ୍ରୟ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ଏ ଧାମ ଶବ୍ଦର ବ୍ୟବହାର ବନ୍ଦ କରନ୍ତୁ। କାହିଁ କୌଣସି ପ୍ରକାର ଏକରେ ଧାମ ଶବ୍ଦର ନାଁ ବନ୍ଦ କରନ୍ତୁ ଏବଂ ଦୀଘାଠାରେ ଯେଉଁ ବେଳାଭୂମି ଅଛି ତାକୁ ମହୋଦଧିର ନାଁ ଦେବା ବି ବନ୍ଦ କରନ୍ତୁ। ଇଏ ଯୋଡ଼ିଏ ଆମେ ପଶ୍ଚିମବଙ୍ଗ ସରକାରଙ୍କୁ ଲେଖିବୁ ଏ ବାବଦରେ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ସେଥିରେ କୌଣସି ପ୍ରକାର ଅସୁବିଧା କରନ୍ତି ସେମାନେ କି ସେ କଥାକୁ ଗ୍ରହଣ ନ କରନ୍ତି, ତେବେ ତାର ଆଇନଗତ ଦିଗକୁ ବି ଆମେ ଖୁବ୍ ଶୀଘ୍ର ବିଚାର ବିମର୍ଶ କରିବୁ।
ଜଗନ୍ନାଥ ସଂସ୍କୃତି କେବଳ ଓଡ଼ିଆ ନୁହେଁ, ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଜଡ଼ିତ। ଏଭଳି ସ୍ଥିତିରେ ଦୀଘାରୁ ଜଗନ୍ନାଥ ଧାମ ନ ହଟାଇଲେ ଓଡ଼ିଶା ସରକାରଙ୍କ କ'ଣ ରହିବ ଆଇନଗତ ପଦକ୍ଷେପ, ଏହାକୁ ନେଇ ବିତର୍କ ଆରମ୍ଭ। ବିଭିନ୍ନ ଆଇନଜୀବୀ ଏହାର ବିଶ୍ଳେଷଣ କରିଛନ୍ତି। ପ୍ରଥମ ପଦକ୍ଷେପ ଭାବେ ସମ୍ବିଧାନର ଧାରା 131 ଅନୁଯାୟୀ ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବ। ଦେଶ, ରାଜ୍ୟ କିମ୍ବା ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦର ସମାଧାନ ପାଇଁ ଏହି ଧାରାରେ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ହୋଇଥାଏ। ତେବେ ଏହି କ୍ଷେତ୍ରରେ ଜଗନ୍ନାଥ ଧାମ ଉଲ୍ଲେଖ ଦ୍ୱାରା ଓଡ଼ିଶାବାସୀଙ୍କ ଆଇନଗତ ଅଧିକାର କ୍ଷୁଣ୍ଣ ହୋଇଥିବା ଦର୍ଶାଇବାକୁ ପଡ଼ିବ। ଜଗନ୍ନାଥ ଧାମ ଉଲ୍ଲେଖ ଦ୍ୱାରା ଆଇନଗତ ଅଧିକାର କ୍ଷୁଣ୍ଣ ନେଇ ଯୁକ୍ତି ଉପସ୍ଥାପନ କରିବାକୁ ପଡ଼ିବ। କାଳ କାଳରୁ ଜଗନ୍ନାଥ ଧାମ ହିଁ ପୁରୀ। ଜଗନ୍ନାଥ ମନ୍ଦିର ନିର୍ମାଣ କିମ୍ବା ପ୍ରତିଷ୍ଠାକୁ ବିରୋଧ ନୁହେଁ, କିନ୍ତୁ ଜଗନ୍ନାଥ ଧାମ ଉଲ୍ଲେଖ କରିବା ଶାସ୍ତ୍ର ସମ୍ମତ ନୁହେଁ ବୋଲି ବଳିଷ୍ଠ ଯୁକ୍ତି ରଖିବାକୁ ପଡ଼ିବ। ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ମୁକ୍ତିମଣ୍ଡପ ପରାମର୍ଶରେ ହୋଇଥାଏ। ତେବେ ସର୍ବୋଚ୍ଚ ନ୍ୟାୟାଳୟ ମୁକ୍ତିମଣ୍ଡପର ମତାମତକୁ ଗ୍ରହଣ କରିବେ କି, ତାକୁ ନେଇ ଉଠିଛି ପ୍ରଶ୍ନ।
ତିନୋଟି ରାସ୍ତା ଅଛି ଆମର ଡିସ୍ପ୍ୟୁଟକୁ ସଲ୍ଭ କରିବା ପାଇଁ ଷ୍ଟେଟ୍ ସମ୍ମୁଖରେ। ଗୋଟେ ଯଦି ଆମେ ଦେଖିବା, ଆପଣ ଯେଉଁ ଜୁଡ଼ିସିଆଲ ରିଡ୍ରେସଲ ଆମେ କହିପାରିବା, ଯେଉଁଥିରେ ଆମେ ଆର୍ଟିକଲ 131 କନଷ୍ଟିଟ୍ୟୁସନ ଆମକୁ ଦେଉଛି, ଆମ ଷ୍ଟେଟ୍କୁ ପ୍ରୋଭିଜନ ଅଛି, ଯେଉଁଥିରେ କି ଆମେ ଯାଇପାରିବା, ସୁପ୍ରିମକୋର୍ଟକୁ ଯାଇପାରିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାଇ କେସ୍ କରିପାରିବେ ବା ଏଇ ଯେଉଁ ଡିସ୍ପ୍ୟୁଟ୍ ଅଛି ସେଇଟା ସୁପ୍ରିମକୋର୍ଟ ଆର୍ଟିକଲ 131ରେ ସଲ୍ଭ କରିପାରିବ। ତା ଛଡ଼ା ଯଦି ଦେଖିବା, ଆପଣଙ୍କର ମେଡିଏସନ ସେଣ୍ଟର କରାଯାଇଛି, ଯେଉଁଠିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୋଲ୍ ଅଛି। ସେଥିରେ ଯେତେବେଳେ ଗୋଟେ ଷ୍ଟେଟ୍ ଦୁଇଟି ଷ୍ଟେଟ୍ ଭିତରେ ଯେତେବେଳେ ବିବାଦ ଉପୁଜିଥାଏ, ସେତେବେଳେ ମେଡିଏସନ କରାଯାଇକିନା ଏହାକୁ ରିଜଲ୍ଭ କରାଯାଇଥାଏ। ଉଭୟ ଷ୍ଟେଟ୍ର ଆଇଦର ଆପଣଙ୍କର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ହୁଅନ୍ତୁ ବା ଚିଫ୍ ମିନିଷ୍ଟର ମାନେ ହୁଅନ୍ତୁ, ମାନେ ବସିକିନା ଏଇ ଯେଉଁ ଯାହା ବି ଡିସ୍ପ୍ୟୁଟ୍ ହୋଇଥାଏ ତାକୁ ସଲ୍ଭ କରିବାକୁ ଚେଷ୍ଟା କରାଯାଇଥାଏ। ତାପରେ ଦେଖାଯାଏ ଇଣ୍ଟର ଷ୍ଟେଟ୍ କାଉନସିଲ୍ ଗୋଟେ ଅଛି, ଯେଉଁଥିରେ ସେମ୍ ଜିନିଷ, ତା ଦେହରେ ଯେ President can establish inter state council, ସେଥିରେ ସେ ମଧ୍ୟ ଏଇ ଯେଉଁ ସମାଧାନ ଗୁଡ଼ିକ କରିପାରନ୍ତି।
ଦ୍ୱିତୀୟ ପଦକ୍ଷେପ ଭାବେ ଦୁଇ ରାଜ୍ୟ ମିଳିତ ଭାବେ ରାଜନୈତିକ ଓ ପ୍ରଶାସନିକ ସ୍ତରରେ ଆଲୋଚନା କରି ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଥିପାଇଁ 2ରୁ 3 ସପ୍ତାହ ସମୟ ମଧ୍ୟ ଧାର୍ଯ୍ୟ କରିପାରନ୍ତି। ତୃତୀୟ ପଦକ୍ଷେପ ଭାବେ ଓଡ଼ିଶା ସମ୍ବିଧାନର ଧାରା 25 ଅନୁଯାୟୀ ଭକ୍ତଙ୍କ ଧାର୍ମିକ ମୌଳିକ ଅଧିକାର କ୍ଷୁଣ୍ଣ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ଜଗନ୍ନାଥ ଧାମ ଦୁଇଟି ସ୍ଥାନରେ ଉଲ୍ଲେଖ ହେବା ଦ୍ୱାରା ଏହା ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଦର୍ଶାଇବାକୁ ପଡ଼ିବ। ଚତୁର୍ଥ ପଦକ୍ଷେପ ଭାବେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିବାକୁ ପଡ଼ିବ। ଏଭଳି ନାମକରଣ ଦ୍ୱାରା ଜଗନ୍ନାଥ ଧାମ ପୁରୀର ପବିତ୍ରତା ପ୍ରତି ଆଞ୍ଚ ଆସିଛି ବୋଲି ଦର୍ଶାଇବାକୁ ପଡ଼ିବ। ତେବେ ଏଠାରେ ଭକ୍ତ, ଧାର୍ମିକ ସଂଗଠନ କିମ୍ବା ଛତିଶା ନିଯୋଗ ଆଦି ପିଆଇଏଲ୍ ଫାଇଲ୍ କରିପାରିବେ। ସେହିପରି ଓଡ଼ିଶା କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପଶ୍ଚିମବଙ୍ଗକୁ ଏଥିରୁ କ୍ଷାନ୍ତ ରହିବାକୁ ତଳକୋର୍ଟର ଆଶ୍ରୟ ନେଇପାରନ୍ତି।
ଯୋଉ ଭାବନା ଅଛି, ଧାର୍ମିକ ସ୍ୱାଧୀନ ଚେତା ଅଛି, ଚେତନା ଅଛି, ତାକୁ ବିରୋଧାଚରଣ କରୁଛି। ଏବଂ ତା ଛଡ଼ା ଏ କ୍ଷେତ୍ରରେ ଯଦି ଚାହିଁବା, ଆମ ଓଡ଼ିଶାର କୌଣସି ବ୍ୟକ୍ତିବିଶେଷ, ଅନୁଷ୍ଠାନ, କୌଣସି ଧାର୍ମିକ ସଂଗଠନ ଚାହିଁବେ, ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କରିପାରିବେ, କିମ୍ବା ଯଦି ଜୁରିସଡିକ୍ସନ୍ ଏ କ୍ଷେତ୍ରରେ ଆସେ, ମାନ୍ୟବର ସୁପ୍ରିମକୋର୍ଟରେ ଆର୍ଟିକଲ 32 ଅନୁସାରେ ରିଟ୍ ପିଟିସନ୍ ମଧ୍ୟ ଫାଇଲ୍ କରିହେବ। ଏବଂ ସେ କ୍ଷେତ୍ରରେ ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ଦୁଇ ପକ୍ଷକୁ ଶୁଣିବେ। ଯଦି ମାନ୍ୟବର ସୁପ୍ରିମକୋର୍ଟ ଚାହାନ୍ତି ବା କୋର୍ଟ ଚାହାନ୍ତି, ନିଶ୍ଚିତ ଭାବରେ ଆକୁ ବଦଳାଇବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ସବୁଠୁ ବଡ଼ କଥା ହେଉଛି, ଦୁଇ ପକ୍ଷ ମଧ୍ୟରେ ବା ଦୁଇ ସରକାରଙ୍କ ମଧ୍ୟରେ ଆଲୋଚନା ହେଇ ଏହାର ସମସ୍ୟାର ସମାଧାନ କରାଯାଇପାରିବ।
ଦୀଘା ଜଗନ୍ନାଥ ମନ୍ଦିର ବିବାଦ ନେଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କହିବା ବିଶ୍ୱର ଲକ୍ଷ ଲକ୍ଷ ଭକ୍ତଙ୍କୁ ଆଘାତ ଦେଇଛି ବୋଲି ଦର୍ଶାଇଛନ୍ତି। ଏହି ପବିତ୍ର ଆଖ୍ୟା ଅନ୍ୟ ସ୍ଥାନ ପାଇଁ ବ୍ୟବହାର ହେଲେ ଧାର୍ମିକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଏନେଇ ଉପଯୁକ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। Bureau report, Kalinga TV.